ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିକି 8 ଦିନ ହେଲାଣି ଭଉଣୀ ଆସିଥିଲା, ତ ଆଜି ସେ ବାହାରିଛି ପଳେଇବ, କାହିଁକି ନା ତାର ଛୁଟି ସରି ଡ୍ୟୁଟି ଅଲରେଡ଼ି ଆରମ୍ଭ ହେଇଗଲାଣି। ଯିଏ ଚାକିରି କରିଥିବ ସିଏ ଜାଣିଥିବ ଛୁଟିଟି କେମିତି ସରିଯାଏ ଜଣାପଡ଼େ ନା। ଆଉ ବାପ ଘରକୁ ଝିଅମାନେ ଆସିଥିଲେ ବହୁତ କଷ୍ଟ ହୁଏ ଯିବା ପାଇଁ। ହେଲେ କ'ଣ କରିବା, ବିଧାତାର ଖେଳ, ଯିବାକୁ ତ ପଡ଼ିବ। ଆଉ ଭାଇ ବି ପଳେଇବ, ଭଉଣୀ ଭାଇ ଦୁଇ ଜଣ ଯାକ ପଳେଇବେ, ତ ମୋତେ ଏକୁଟିଆ ଘରେ ଛାଡ଼ି ଦେଇଯିବେ। ହେଲେ କ'ଣ କରିବି, ମୋତେ ତ ମାଆକୁ ଜଗିକି ରହିବାର ଅଛି। ତ ମୁଁ ମା ପାଖରେ ରହିବି, ତ ସେମାନେ ନିଜ ନିଜ କର୍ତ୍ତବ୍ୟ ସ୍ଥଳକୁ ଯିବେ, ଆଉ ପୁଣି ଦରକାର ପଡ଼ିଲେ ପୁଣି ଘରକୁ ଆସିବେ। ତ କ'ଣ କରିବା, ବର୍ଷା କେଉଁଠି ଥିଲା ଢୋ ଢୋ କିନା ମାଡ଼ି ଯାଉଛି, ହେଲେ ବି ସେଥିରେ ତାକୁ ଯିବାକୁ ପଡ଼ୁଛି, କାହିଁକି ନା ଡ୍ୟୁଟିର ଟାଇମ୍ ଏପାଖ ସେପାଖ ତ କରିହେବନି। ତ ସେମାନେ ଗଲା ପରେ ଚା ଟିକେ ବସିଗଲା, କାହିଁକିନା ପ୍ରବଳ ଜୋର ବର୍ଷା ହେଉଥିଲା ଆଉ ସମସ୍ତଙ୍କୁ ଥଣ୍ଡା, ପାଟି ଟକ ଟକ ହେଉଥିଲା। ତ ପକୁଡ଼ି ଟିକେ ଛଣାଗଲା। ତ ପକୁଡ଼ି ଖାଇସାରିଲା ପରେ ସେମାନେ ବି ସାଙ୍ଗମାନେ ପଳେଇବେ, ତ ରହିଯିବି ଏକୁଟିଆ ମୁଁ ଘରେ ସବୁକିଛି ସ୍ମୃତିକୁ ଆପଣେଇ। ତ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।